ବିଜେପୁର ଉପନିର୍ବାଚନୀ ଯୁଦ୍ଧକ୍ଷେତ୍ରରେ ଯେଉଁ ତିନୋଟି ଦଳ ମଇଦାନରେ ଜଙ୍ଗ ଆରମ୍ଭ କରିବାକୁ ବିଗୁଲ ବଜାଇଛନ୍ତି, ସେଇ ତିନି ଦଳ 40 ଜଣିଆ ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରିଦେଇଛନ୍ତି। ବିଜେଡି ପାଇଁ ନବୀନ ତ ଆସୁଛନ୍ତି, ବିଜେପି ପାଇଁ ଦିଲ୍ଲୀରୁ ଆସୁଛନ୍ତି ଜେପି ନଡ୍ଡା, ସ୍ମୃତି ଇରାନୀ ଏବଂ କଂଗ୍ରେସ ପାଇଁ ଆସିବେ ସୋନିଆ ଗାନ୍ଧୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କିନ୍ତୁ ଏତେ ସବୁ ପରେ ମଧ୍ୟ ପୁରା ମାହୋଲ କେମିତି ମାନ୍ଦା ମାନ୍ଦା ଲାଗୁଛି। ଗଲା 2 ବର୍ଷ ଭିତରେ ଗୋଟେ ଉପନିର୍ବାଚନ, ଗୋଟେ ନିର୍ବାଚନରେ ବିଜେପୁର ଯେମିତି ଉଠୁଥିଲା ପଡ଼ୁଥିଲା, ଏମିତିକି ଜୋତା ଫିଙ୍ଗା ହଣାକଟା ପର୍ଯ୍ୟନ୍ତ ଯେମିତି କଥା ଯାଇଥିଲା, ଏଥର କିନ୍ତୁ ପୁରା ରଣକ୍ଷେତ୍ର କେମିତି ନିସ୍ତବ୍ଧ ଲାଗୁଛି। ଆଉ ନିସ୍ତବ୍ଧତା ପଛର କାହାଣୀ ଏମିତି ହିଁ ଲାଗୁଛି କି ତରବାରୀ ଉଠିବ କିନ୍ତୁ ଆଘାତ କରିବ ନାହିଁ, ବନ୍ଧୁକ ସଜ ହେବ, ଟ୍ରିଗର ଉପରେ ହାତ ରହିବ କିନ୍ତୁ ଗୁଳି ଫୁଟିବ ନାହିଁ। ନିର୍ବାଚନ ହେଲେ ପ୍ରତିଦ୍ୱନ୍ଦିତା ତ ହୁଏ, ରାଜନୈତିକ ଶତ୍ରୁତା ମଧ୍ୟ ହୁଏ, କିନ୍ତୁ ଏଥର ସେମିତି ଲାଗୁନି। ସେଇଥିପାଇଁ ଆମର ଏହା ମନେ ହେଉଛି କି ଏ ଉପନିର୍ବାଚନ ଲଢ଼େଇ ଲଢ଼େଇ ଭଳି ହୋଇନପାରେ, ଶତ୍ରୁ ଶତ୍ରୁ ଭିତରେ ଯୁଦ୍ଧ ହୋଇନପାରେ। ଯଦି ବି ପଲିଟିକାଲ ୱାର୍ ହୁଏ, ତେବେ ପ୍ରିୟ ଶତ୍ରୁ ସହ ଯୁଦ୍ଧ କଲା ଭଳି ଏ ୱାର୍ ଫ୍ରେଣ୍ଡସିପ୍ ୱାର୍ ହେଇପାରେ।
ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯାଇକରି ନିର୍ବାଚନ ପ୍ରଚାର ପୂର୍ଣ୍ଣଚ୍ଛେଦ କରିବେ।
ବିଜୁ ଜନତା ଦଳ ଉପେକ୍ଷା କରିଚାଲିଛେ ଏବଂ ତାର ପ୍ରତିବାଦରେ ଗୁଣ୍ଡୁଚି ମୂଷାଠାରୁ ହନୁମାନ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଅଗ୍ରଣୀ ଭୂମିକା ନିର୍ବାହ କରି କରି।
ये चुनाव कांग्रेस पार्टी एक मान और सम्मान बीजेपुर की जनता को दिलाने का चुनाव लड़ रही है।
ଏହା ହେଉଛି ବିଜେପୁର ଯୁଦ୍ଧ ପାଇଁ ଦଳୀୟ ନେତାମାନଙ୍କର ରଣହୁଙ୍କାର। ଏମିତି କହିବାଟାକୁ ଆପଣ ସେମାନଙ୍କର କନଫିଡେନ୍ସ କହିପାରନ୍ତି, ଷ୍ଟ୍ରାଟେଜି କହିପାରନ୍ତି, କାରଣ ବିଜେପୁର ଯୁଦ୍ଧକ୍ଷେତ୍ର ଏବେ ପୁରା ପ୍ରସ୍ତୁତ। ବର୍ଡର ପ୍ରସ୍ତୁତ, ସେନା ପ୍ରସ୍ତୁତ, ଏବେ କେବଳ ରଣଦୁନ୍ଦୁଭିକୁ ଅପେକ୍ଷା। ଆଉ ଏସବୁ ଭିତରେ 44-3ର ଚିତ୍ର ଆଗକୁ ଆସିଛି। ମାନେ ଯୁଦ୍ଧ ପାଇଁ ସଜବାଜ ହେଉଥିବା ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କର 40 ଜଣିଆ ପ୍ରଚାରକ ତାଲିକା ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପାଇଁ ନବୀନଙ୍କ ନାଁକୁ ମିଶାଇ ଡଜନେ ମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇବ ବିଜେଡି। ଦଳର ବହୁ ବିଧାୟକ ଓ ସାଂସଦ ସେଠି ଏକ ପ୍ରକାରର କ୍ୟାମ୍ପ ପକାଇବେ। ନବୀନ ବି ଶେଷ ଆଡ଼କୁ 2 ଦିନ ଅର୍ଥାତ୍ 17 ଓ 18 ତାରିଖ ଦିନ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ କ୍ୟାମ୍ପେନ୍ର ମଙ୍ଗ ଧରିବେ। ଆଉ ତାଙ୍କ ପାସଙ୍ଗରେ ପଡ଼ିବେନି ବିରୋଧୀ ବିଜେପି ଓ କଂଗ୍ରେସ, ଏମିତି କହିଛି ବିଜେଡି।
ସିଏମ୍ ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯାଇକରି ନିର୍ବାଚନ ପ୍ରଚାର ପୂର୍ଣ୍ଣଚ୍ଛେଦ କରିବେ ଏବଂ ସେଇ ହିସାବରେ ଆଲୋଚନା କରିବେ।
17 18 ଯାଇପାରନ୍ତି କି?
ସମ୍ଭବ ତ ସେଇ ପାଖାପାଖି ହେଇପାରେ। ଆମେ ତ ଲୋକଙ୍କର ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁଆଡ଼େ ବୁଲନ୍ତି, ସେଠୁ ଗୋଟେ ମାନେ ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ। ସାର୍ ପାଖରୁ ମୁଖ୍ୟମନ୍ତ୍ରୀକୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇ ଦେଇଛୁ।
ବିଜେପିର 40 ଜଣିଆ ପ୍ରଚାରକ ତାଲିକାରେ ଅଛନ୍ତି ନୂଆ କରି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ନେଇଥିବା ଜେପି ନଡ୍ଡା। ତାଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ବି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିବେ। ବିଜେପିର ଟାର୍ଗେଟରେ ରୀତା ସାହୁ ନୁହନ୍ତି, କୁଆଡ଼େ ରହିବେ ନବୀନ ପଟ୍ଟନାୟକ, ଏମିତି ହିଁ କୁହାଯାଉଛି।
ଚାଷୀଙ୍କୁ ମରୁଡ଼ି ପଇସା ପାଇପାରିଲେ ନାହିଁ, ବୋନସ୍ର ପଇସା ପାଇପାରିଲେ ନାହିଁ, ବିଭିନ୍ନ ସମସ୍ୟା ଅଛି ଯେନ୍ଟା ବିଜୁ ଜନତା ଦଳ ଉପେକ୍ଷା କରିଚାଲିଛେ ଏବଂ ତାର ପ୍ରତିବାଦରେ ଲୋକଙ୍କୁ ଜଗେଇକରି ଆମର ସାଧାରଣ କାର୍ଯ୍ୟକର୍ତ୍ତା, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଏବଂ ମଣ୍ଡଳ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ ଦାୟିତ୍ୱରେ ରହିକରି ଗୁଣ୍ଡୁଚି ମୂଷାଠାରୁ ହନୁମାନ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଅଗ୍ରଣୀ ଭୂମିକା ନିର୍ବାହ କରି।
ଠିକ୍ ସେମିତି ଦଳର ନୂଆ ଚେହେରା ଦିଲ୍ଲୀପ ପଣ୍ଡା ଉଭୟ ବିଜେପି ଓ ବିଜେଡିକୁ ଭଲ ଫାଇଟ୍ ଦେବେ ବୋଲି କଂଗ୍ରେସ କନଫିଡେଣ୍ଟ ଅଛି। ଆଉ ଦଳର 40 ଜଣିଆ ଷ୍ଟାର କ୍ୟାମ୍ପେନ୍ର ତାଲିକାରେ ରହିଛନ୍ତି 15 ଜଣ କେନ୍ଦ୍ରୀୟ ନେତା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏଥର କଂଗ୍ରେସ ବିଜେପୁରରେ ଟିକେ ଆଗ୍ରେସିଭ ମାନେ ଫାଇଟ୍ ମୋଡରେ ରହିବ ବୋଲି ଚର୍ଚ୍ଚା ବି ଚାଲିଛି।
4 महीने में डेवलपमेंट के बारे में भूल गए क्या वो? ये चुनाव कांग्रेस पार्टी एक मान और सम्मान बीजेपुर की जनता को दिलाने का चुनाव लड़ रही है। पिछले 4 महीने के अंदर जो बड़े बड़े वादे करे थे, चाहे वो मोदी सरकार ने और चाहे वो नवीन पटनायक सरकार ने, दोनों में वो फेल हो चुकी है। और कल ही एक नई स्कीम, ये रोज स्कीमों का तो इनके पास एक पूरी फैक्ट्री खोल रखी है।
ସବୁ ଦଳର ପ୍ରଚାରକ ତାଲିକା ତ ବେଶ ଲମ୍ବା, ଅର୍ଥାତ୍ ଯୁଦ୍ଧ ପାଇଁ ସମରସଜ୍ଜା ଖୁବ୍ ତାଗଡ଼ା ଭାବେ କରାଯାଇଛି। କିନ୍ତୁ ଏଭଳି ଏକ ଯୁଦ୍ଧ ପ୍ରସ୍ତୁତିର ପୁରା ବ୍ୟାକଗ୍ରାଉଣ୍ଡ କେମିତି ଝାପ୍ସା ଲାଗୁଛି, ପାଣିଚିଆ ଲାଗୁଛି, ପୁରା ମାନ୍ଦା ଲାଗୁଛି। କାରଣ ଏହି ବିଜେପୁର ଗଲା 2 ବର୍ଷ ଭିତରେ ଗୋଟେ ଉପନିର୍ବାଚନ, ଗୋଟେ ନିର୍ବାଚନ ଦେଖିଛି। ନିର୍ବାଚନ ପ୍ରଚାର କେତେ ତଳସ୍ତରକୁ ଯାଇପାରେ ତାହା ବି ଦେଖିଛି। ହଣାକଟା ଦେଖିଛି, ରାଜନୈତିକ ହିଂସାକାଣ୍ଡରେ ଦିଲେଶ୍ୱର ସାହୁଙ୍କର ଜୀବନ ଯିବା ମଧ୍ୟ ଦେଖିଛି। ହେଲେ ଏଥରର ଏ ଉପନିର୍ବାଚନରେ ପୁରୁଣା ପରିସ୍ଥିତି ଯେ ରହିଛି ଜମା ଲାଗୁନି। ଲାଗୁଛି ଏଇଆ କି ଏଥର ଯୁଦ୍ଧରେ ରାଜନୈତିକ ଶତ୍ରୁ ନୀରବ ଅଛନ୍ତି। ବିଜେପୁର ବର୍ଡରରେ ସିନା ସେନା, କିନ୍ତୁ କେହି ଆଗକୁ ବଢୁନାହାନ୍ତି। ଗଦ ଶୁଙ୍ଘିବା ପରେ କି ପଦ୍ମତୋଳା ଶୁଣିବା ପରେ ଯେମିତି ଚୁପଚାପ ହୋଇଯିବାର ବେଳ ଆସେ, ସେମିତି ମନେ ହେଉଛି। ଆଉ ମନକୁ ଏମିତି ପ୍ରଶ୍ନ ବି ଆସୁଛି କି ଏ ଯୁଦ୍ଧ ଯୁଦ୍ଧ ଭଳି ହେବ ତ? ରାଜନୈତିକ ଶତ୍ରୁତା ଜାରି ରହିବ ତ? ନା ଉପରେ ଶତ୍ରୁତା ଦେଖାଇ ଭିତରେ ଭିତରେ ମିତ୍ରତା ଚାଲିବ? ଚତୁରେ ଚତୁରେ କୋଳାକୋଳି ହୋଇ ୱାର ତ ହେବ, କିନ୍ତୁ ଏ ୱାର ଫ୍ରେଣ୍ଡସିପ୍ ୱାର ହିଁ ହେବ। ଏମିତି ହେବ ତ? Bureau report, news 7।